Hello students, welcome to another session of the Sir Odia tuition batch. Previous ଭିଡ଼ିଓରେ MCQ ସିରିଜ୍ର ପାର୍ଟ ୱାନ୍ରେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ, ଯେଉଁଟାକି ଡାଇଜେଷ୍ଟିଭ୍ ସିଷ୍ଟମ୍ର ଅର୍ଗାନ୍ ସିଷ୍ଟମ୍ ଉପରେ ହିଁ ସେ କ୍ୱେଶ୍ଚନ୍ ସବୁ ଆମେ ଦେଖିଥିଲେ। ତ ବର୍ତ୍ତମାନ ଆମେ ଆଜି MCQ ସିରିଜ୍ର ପାର୍ଟ 2 ଦେଖିବା, ଯେଉଁଥିରେ କି ଡାଇଜେଷ୍ଟିଭ୍ ସିଷ୍ଟମ୍ର ଆମେ ଯେଉଁ ପାର୍ଟ 2 ଭିଡ଼ିଓ ପଢ଼ିଥିଲେ ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍, ଏବଂ ସେଇ ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍ ଉପରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ହେଇପାରିବ, କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ OTET syllabus ଅନୁସାରେ। ତ ଆଜି ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆନାଲିସିସ୍ କରିବା। ସୋ ଏହି ସିରିଜ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following is not a salivary gland? ଏ ଭିତରୁ ଅପସନ୍ ଏ, ବି, ସି, ଡି ଭିତରୁ କେଉଁଟା ଗୋଟେ ସାଲାଇଭାରି ଗ୍ଲାଣ୍ଡ ନୁହେଁ? ଆମେ ଯେଉଁ ସାଲାଇଭାରି ଗ୍ଲାଣ୍ଡ ପଢ଼ିଛନ୍ତି, ତିନୋଟି ସାଲାଇଭାରି ଗ୍ଲାଣ୍ଡ ଆମେ ଟୋଟାଲ୍ ପଢ଼ିଛନ୍ତି। ତିନୋଟି ସାଲାଇଭାରି ଗ୍ଲାଣ୍ଡ ଭିତରୁ ଦେଖ କେଉଁଟା ସେ ତିନିଟା ଭିତରେ ଆମେ ପଢ଼ିନାହାନ୍ତି। ସବଲିଙ୍ଗୁଆଲ ପଢ଼ିଛନ୍ତି, ସବମ୍ୟାକ୍ସିଲାରୀ ପଢ଼ିଛନ୍ତି ବା ସବମାଣ୍ଡିବୁଲାର ୟାକୁ କୁହାଯାଏ, ପ୍ୟାରୋଟିଡ୍ ଗ୍ଲାଣ୍ଡ ପଢ଼ିଛନ୍ତି। ତାହେଲେ ପଢ଼ିନାହାନ୍ତି ଆମେ କେଉଁଟା? ଲାକ୍ରିମାଲ ଗ୍ଲାଣ୍ଡ। ତାହେଲେ 1 ନମ୍ବର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମାନେ ଲାକ୍ରିମାଲ ଗ୍ଲାଣ୍ଡଟା ଗୋଟେ ସାଲାଇଭାରି ଗ୍ଲାଣ୍ଡ ନୁହେଁ। ତ ସେଟା କ'ଣ? ସେଟାକୁ ଆମେ କ'ଣ କହନ୍ତି? ଟିୟର ଗ୍ଲାଣ୍ଡ, ଲାକ୍ରିମାଲ ଗ୍ଲାଣ୍ଡ। ବୁଝିହେଲା? Vermiform appendix rises from. Vermiform appendix, ଏଇଟା ଗୋଟେ ଭର୍ମିଫର୍ମ ଆପେଣ୍ଡିକ୍ସ କ'ଣ ନା ଏଇଟାକୁ ଆମେ ଜାଣିଛନ୍ତି ଗୋଟେ ଭେଷ୍ଟିଜିଆଲ ଅର୍ଗାନ। ଭେଷ୍ଟିଜିଆଲ ଅର୍ଗାନ। ୟାର କାମ କ'ଣ? କାମ କିଛି ନାହିଁ, ୟାର ହ୍ୟୁମାନ୍ ଶରୀରରେ କିଛି କାମ ନାହିଁ, ବଟ୍ ୱାଟର ଆବଜର୍ପସନ୍ କରିବ ଟିକେ। ତ ଯଦି ୱାଟର ବହୁତ ସାରା ୱାଟର ଆବଜର୍ଭ କରୁଛି, ଏଇଠି ୱାଟର ଆବଜର୍ପସନ୍ ହେଇଯାଏ ଏବଂ ଏଇଠି ଯଦି ଆମର ଗୋଟେ ୱାଟର ଆବଜର୍ଭ ହେବ ହେଇ ହେଇ ଯଦି ଇନଫ୍ଲେମେସନ୍ ହେବ କିମ୍ବା ପଜ୍ ବା ପୂଜ ଜମିଯିବ, ତାହେଲେ ସେଇଟା ସ୍ୱେଲ୍ ହେବ। ସ୍ୱେଲିଂ ହେଇସାରିଲା ପରେ ସେଇଟା ଗୋଟେ ଡିଜିଜ୍ ଫର୍ମ କରିବ। ତ ସେଇ ଡିଜିଜ୍ ନାଁଟା ହେଉଛି ଆପେଣ୍ଡିସାଇଟିସ୍। ଆପେଣ୍ଡିସାଇଟିସ୍ ଡିଜିଜ୍ ଫର୍ମ କରେ। ତାହେଲେ ସେ ଆପେଣ୍ଡିସାଇଟିସ୍ରେ କ'ଣ କରନ୍ତି ନା ଏଇ ଭର୍ମିଫର୍ମ ଆପେଣ୍ଡିକ୍ସଟାକୁ ରିମୁଭ୍ କରିଦିଅନ୍ତି ଅପରେସନ୍ ଥ୍ରୋରେ। ଅପରେସନ୍ କରିକି ଏଇ ଭର୍ମିଫର୍ମ ଆପେଣ୍ଡିକ୍ସକୁ ରିମୁଭ୍ କରିଦିଆଯାଏ, ସୋ that ଏଇ ଆପେଣ୍ଡିସାଇଟିସ୍ ଆଉ ହୁଏନି। ଠିକ୍ ଅଛି। ତାହେଲେ ଏଇଟା କେଉଁଠି ଦେଖାଯାଏ? ଏଇ ଆପେଣ୍ଡିକ୍ସଟା କେଉଁଠି ଦେଖାଯାଏ? କେଉଁ ପାର୍ଟରେ ଆମେ ପଢ଼ିଥିଲେ? ଆଲିମେଣ୍ଟାରୀ କେନାଲରେ ପଢ଼ିଛନ୍ତି। ତ ଆଲିମେଣ୍ଟାରୀ କେନାଲର ଯେଉଁ ରହୁଛି ଆମର ସିକମ୍, ସିକମ୍ ପାର୍ଟରେ ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଏ। ଠିକ୍ ଅଛି। ତ ସେଇ ସିକମ୍ରେ ହିଁ ଭର୍ମିଫର୍ମ ଆପେଣ୍ଡିକ୍ସଟା ଆମ ଦେଖିବାକୁ ମିଳେ, ଯେଉଁଟାକି ଗୋଟେ ଭେଷ୍ଟିଜିଆଲ ଅର୍ଗାନ। ନେକ୍ସଟ କ୍ୱେଶ୍ଚନ୍। ତ option number C is the correct answer for question number 2. Next question, 3 number question ଦେଇଛି, which of the following enzymes is found in human saliva? Human saliva, human ମଣିଷର ଲାଳରେ କେଉଁ ଏନଜାଇମ୍ଟା ମିଳିଥାଏ? Insulin, glucagon, bile, ptyalin. Insulin ନୁହେଁ, ଗ୍ଲୁକାଗନ୍ ନୁହେଁ, ବାଇଲ୍ ନୁହେଁ, ଟାଇଲିନ୍। ଓକେ, ଟାଇଲିନ୍ଟା ଆମର ହ୍ୟୁମାନ୍ ଲାଳରେ ମିଳିଥାଏ, ମଣିଷର ଲାଳରେ ଟାଇଲିନ୍ ମିଳିଥାଏ। Option number D is the correct answer. ବୁଝିହେଲା? ଟାଇଲିନ୍ କ'ଣ କରେ ନା ଷ୍ଟାର୍ଚକୁ କନଭର୍ସନରେ ହେଲ୍ପ କରେ, ଷ୍ଟାର୍ଚ ଡାଇଜେସନରେ ହେଲ୍ପ କରେ। ଠିକ୍ ଅଛି। Name the antimicrobial agent present in the saliva. Human ସାଲାଇଭାରେ ବା ମଣିଷର ଲାଳରେ ଗୋଟେ ଆଣ୍ଟିମାଇକ୍ରୋବିଆଲ ଏଜେଣ୍ଟ ପ୍ରେଜେଣ୍ଟ ଥାଏ। ତ ସେଇ ଆଣ୍ଟିମାଇକ୍ରୋବିଆଲ ଏଜେଣ୍ଟଟା ଆମକୁ ଇନଫେକ୍ସନ୍ଠୁ ପ୍ରୋଟେକ୍ଟ କରେ। ବୁଝିହେଲା? ତାହେଲେ ସେଇ ଆଣ୍ଟିମାଇକ୍ରୋବିଆଲ ଏଜେଣ୍ଟଟା କ'ଣ? ମ୍ୟୁକସ୍ ନୁହେଁ, କ୍ୟାସଲ୍ସ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ନୁହେଁ, ଟ୍ରିପ୍ସିନ୍ ମ୍ୟୁକସ୍ ନୁହେଁ, କ୍ୟାସଲେ ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର ନୁହେଁ, ଟ୍ରିପ୍ସିନ୍ ନୁହେଁ, ଲାଇସୋଜାଇମ୍। ବୁଝିହେଲା? ଲାଇସୋଜାଇମ୍ ଗୋଟେ ଆଣ୍ଟି ମାଇକ୍ରୋବିଆଲ ଏଜେଣ୍ଟ, ଯେଉଁଟାକି ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉ କିମ୍ବା ଫରେନ୍ ପ୍ୟାଥୋଜେନ୍ସ ଯାହା ବି ହେଉ, ବାହାରୁ ଯେତିକି ବି ଆମକୁ ଜୀବାଣୁ ବୀଜାଣୁ ସବୁ ଆସୁଛନ୍ତି, ତାଙ୍କଠୁ ଆମକୁ ପ୍ରୋଟେକ୍ଟ କରେ। ଲାଳରେ ଥାଏ ସେଇ ଆଣ୍ଟି ମାଇକ୍ରୋବାୟାଲ ଏଜେଣ୍ଟ। ଯେତିକି ମାଇକ୍ରୋ ଅର୍ଗାନିଜମ୍ ସବୁ ଆସିବେ ତାଙ୍କୁ ସେ ପ୍ରୋଟେଷ୍ଟ କରିବ, ଆମକୁ ପ୍ରୋଟେକ୍ଟ କରିବ। ବୁଝିହେଲା? ତ option number D is the correct answer. Okay, next question, which of the following is the largest salivary gland? ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡ ଆମେ ମଣିଷର ପଢ଼ିଛନ୍ତି ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ର ସେକେଣ୍ଡ ପାର୍ଟ ଭିଡ଼ିଓରେ। ତ ସେଇଠି ଆମେ ଦେଖିଛନ୍ତି ତିନିଟା ସାଲାଇଭାରି ଗ୍ଲାଣ୍ଡ ଆମେ ପଢ଼ିଛନ୍ତି। ତ ତିନିଟା ସାଲାଇଭାରି ଗ୍ଲାଣ୍ଡ ଆମ ମଣିଷର ଥାଏ। ସେଇ ଭିତରୁ ସବୁଠୁ ବଡ଼ କେଉଁଟା? ଲାକ୍ରିମାଲ ଗୋଟେ ସାଲାଇଭାରି ଗ୍ଲାଣ୍ଡ ନୁହେଁ। ଅପସନ୍ ନମ୍ବର ବି ପ୍ୟାରୋଟିଡ୍, ହଁ ଦେଖିବା। ସବଲିଙ୍ଗୁଆଲ ଗୋଟେ ସାଲାଇଭାରି ଗ୍ଲାଣ୍ଡ, ସବମାଣ୍ଡିବୁଲାର ବା ସବମ୍ୟାକ୍ସିଲାରୀ ଗୋଟେ ସାଲାଇଭାରି ଗ୍ଲାଣ୍ଡ। ତାହେଲେ ଏଇ ତିନିଟା ଭିତରୁ କେଉଁଟା ସବୁଠୁ ଲାର୍ଜେଷ୍ଟ ସାଲାଇଭାରି ଗ୍ଲାଣ୍ଡ?
5 ନମ୍ବର ଅପସନ୍ ନମ୍ବର କେଉଁଟା ହେବ? Parotid salivary gland is the largest salivary gland. ତ option number B is the correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। One of the following is not constituent of saliva. Constituent ମାନେ କମ୍ପୋନେଣ୍ଟ ବା ତାର ଗୋଟେ କ'ଣ ଆମେ ଯଦି କହିପାରିବା ତାର ଗୋଟେ ଉପାଦାନ, ସାଲାଇଭାର ଗୋଟେ ଉପାଦାନ କେଉଁଟା ନୁହେଁ? କନଷ୍ଟିଟ୍ୟୁଏଣ୍ଟ ଅଫ୍ ସାଲାଇଭା, କାହାକୁ ନେଇକି ସାଲାଇଭା ତିଆରି ହେଇଛି ଏବଂ କେଉଁଟା ଏ ଭିତରୁ ସାଲାଇଭାରେ ନାହିଁ, କ୍ୱେଶ୍ଚନ୍ ପଚାରୁଛି ଏତିକି। Bicarbonate, lysozyme, glucose, immunoglobulin. Bicarbonate ଅଛି, ଆୟନ୍ ସବୁ ରହୁଥିଲା ମୁଁ କହିଛି। ଲାଇସୋଜାଇମ୍ ଗୋଟେ ଆଣ୍ଟି ମାଇକ୍ରୋବାଇଲ୍ ଏଜେଣ୍ଟ ରହିଛି। ଇମ୍ୟୁନୋଗ୍ଲୋବୁଲିନ୍ ଆମର ଅଛି ଡିଫେନ୍ସ ସିଷ୍ଟମ୍ ପାଇଁ ଏବଂ ଗ୍ଲୁକୋଜଟା ଆମର ସାଲାଇଭାରେ ପ୍ରେଜେଣ୍ଟ ନଥାଏ। ତେଣୁକରି glucose is the correct answer, ଯେଉଁଟାକି ସାଲାଇଭାର ଗୋଟେ କମ୍ପୋନେଣ୍ଟ ବା କନଷ୍ଟିଟ୍ୟୁଏଣ୍ଟ ନୁହେଁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍, 7 number. Mumps is caused due to inflammation in dash gland. Mumps ଯେଉଁଟାକି ମୁଁ କହିଛି ଇନଫେକ୍ସନ୍ ହୁଏ ବା ଇନଫ୍ଲେମେସନ୍ ହୁଏ। ଇନଫ୍ଲେମେସନ୍ କେମିତି ହୁଏ ନା କିଛି ଇନଫେକ୍ସନ୍ ହେବା ଦ୍ୱାରା କିମ୍ବା ଥଣ୍ଡା ହେବା ଦ୍ୱାରା। ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ପଢ଼ିଲା ବେଳେ ମୁଁ କହିଛି ସାଲାଇଭାରି ଗ୍ଲାଣ୍ଡର ଗୋଟିଏ ଗ୍ଲାଣ୍ଡରେ ପର୍ଟିକୁଲାରଲି ଯେତେବେଳେ ଥଣ୍ଡା ହୁଏ କିମ୍ବା କିଛି ଇନଫେକ୍ସନ୍ ହେଇଯାଏ, ତ ସେଇଟାରେ ଫୁଲିଯାଏ, ଇନଫ୍ଲେମେସନ୍ ହୁଏ, ସେଇ ଗ୍ଲାଣ୍ଡଟା ଫୁଲିଯାଏ, ସ୍ୱେଲ୍ ହୁଏ, ସ୍ୱେଲିଂ ହୁଏ। ତାହେଲେ ସେଇ ସ୍ୱେଲିଂ ହେବା ଫଳରେ ବା ଇନଫ୍ଲେମେସନ୍ ହେବା ଫଳରେ ସେଇ ଯେଉଁ ଡିଜିଜ୍ଟା କଜ୍ ହୁଏ, ତାକୁ କୁହନ୍ତି ଆମେ ମମ୍ପସ୍। ସେ ମମ୍ପସଟା କେଉଁ ଗ୍ଲାଣ୍ଡ ଯୋଗୁଁ ହେଇଥାଏ? ଲାକ୍ରିମାଲ ନୁହେଁ, ପ୍ୟାରୋଟିଡ୍ ଦେଖିବା, ସବଲିଙ୍ଗୁଆଲ, ସବମାଣ୍ଡିବୁଲାର, ତିନିଟା ଭିତରୁ କେଉଁଟା? Option number B is the correct answer, parotid. Parotid glands କେଉଁଠି ଥାଏ? ନେକ୍ସଟ କ୍ୱେଶ୍ଚନ୍ରେ ଅଛି, ସେଇଟା ଡିସ୍କସନ୍ କରିବା। ଏବେ ସବୁ କ୍ୱେଶ୍ଚନ୍ରେ ସବୁ କିଛି ଡିସ୍କସନ୍ କରିବାନି। ନେକ୍ସଟ କ୍ୱେଶ୍ଚନ୍ରେ ମୁଁ ତାକୁ ଆଡ଼୍ କରିଛି, କ୍ୱେଶ୍ଚନ୍ ୱାଇଜ୍ ଡିସ୍କସନ୍ କରି ଚାଲିବା। ଠିକ୍ ଅଛି, ତ 7 ନମ୍ବରର ଆନ୍ସର୍ ହେଉଛି option number B. Next question, parotid salivary glands. ଦେଖ ଆସିଗଲା, parotid salivary glands are present କେଉଁଠି ଥାଏ? Below the tongue, below the ears, below the eye orbit, in the angle between two jaws. କେଉଁଠି ଥାଏ parotid salivary gland? Parotid salivary gland ଯୋଗୁଁ ମମ୍ପସ୍ ହେଇଥାଏ। ତ ମମ୍ପସଟା ଆମର କେଉଁଠି ହୁଏ? କାନ ରିଜନ୍, ଜଷ୍ଟ କାନ ତଳକୁ ହୁଏ। ତ ମୁଁ କହିଛି ସବୁଠୁ largest salivary gland parotid salivary gland ଏବଂ ପ୍ୟାରୋଟିଡ୍ ସାଲାଇଭାରି ଗ୍ଲାଣ୍ଡଟା କେଉଁଠି ରହିବ? ବିଲୋ ଦ ଅଡ଼ିଟରୀ କ୍ୟାପସୁଲ୍ ବା ତାକୁ କହନ୍ତି ବିଲୋ ଦ ଇୟର୍ସ। ଓକେ, କିମ୍ବା ତାକୁ ତୁମେ ଲେଖିପାରିବ ବିଲୋ ଦ ଅଡ଼ିଟରୀ କ୍ୟାପସୁଲ୍। ବୁଝିହେଲା? ତ option number B is the correct answer. 8 ନମ୍ବରର option number B is the correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ତ ଯଦି ତୁମମାନଙ୍କୁ କ୍ୱେଶ୍ଚନ୍ ଭଲ ଲାଗୁଛି କିମ୍ବା ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସେୟାର କର ଏବଂ କମେଣ୍ଟ ସେକ୍ସନରେ ନିହାତି ଜଣାଅ ଭିଡ଼ିଓ କେମିତି ଲାଗୁଛି ଆଉ କ୍ୱେଶ୍ଚନ୍ର କେମିତି ଲାଗୁଛି। କ୍ୱେଶ୍ଚନ୍ ଡିସ୍କସନ୍ କର। ଯଦି କିଛି ଡାଉଟ୍ ରହୁଛି କ୍ୱେଶ୍ଚନ୍ରେ କିମ୍ବା କଣ୍ଟେଣ୍ଟରେ, ତୁମେ ଡାଇରେକ୍ଟ ପଚାରିପାରିବ। ଠିକ୍ ଅଛି, କ୍ୱେଶ୍ଚନ୍ ତଳେ ଦିଆଯାଇଛି, ନମ୍ବର ଦିଆଯାଇଛି, ସେଥିରେ ପଚାରିପାରିବ କିମ୍ବା ଯଦି କମେଣ୍ଟ ସେକ୍ସନରେ ତୁମେ ଚାହିଁବ, କମେଣ୍ଟ ସେକ୍ସନରେ ପଚାରିପାରିବ, ମୁଁ ତା'ର ରିପ୍ଲାଏ ଦେବି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଟିକେ ମ୍ୟାଚିଂ ଦ ଫଲୋଇଂ, ମ୍ୟାଚ୍ କରିବାକୁ ଆମକୁ ଦେଇଛି। ମୁଁ ଯେଉଁ ସାଲାଇଭାରି ଗ୍ଲାଣ୍ଡ ପଢ଼େଇଥିଲି, ସେଇଠି କିଛି ତା ଡକ୍ଟ ବିଷୟରେ କହିଥିଲି, ମନେ ପକାଇବ। ଡକ୍ଟ କେଉଁଠି କ'ଣ ଥାଏ, କେଉଁ ଗ୍ଲାଣ୍ଡର କେଉଁ ଡକ୍ଟ ବା ଓପନିଂ, କେଉଁ ଡକ୍ଟ ଥ୍ରୋରେ ସିଏ ଓପନ୍ ହେଉଛି। ଠିକ୍ ଅଛି, ତାହେଲେ ପ୍ୟାରୋଟିଡ୍ ଗ୍ଲାଣ୍ଡ ସବୁଠୁ ଲାର୍ଜେଷ୍ଟ ସାଲାଇଭାରି ଗ୍ଲାଣ୍ଡ, ସିଏ କେଉଁ ଡକ୍ଟ ଥ୍ରୋରେ ଯାଉଛି? ଅପସନ୍ ଏଇଟା ହେଉଛି କଲମ୍ ଏ, କଲମ୍ ବି। ତ କଲମ୍ ଏରେ ଯେଉଁ ତିନୋଟି ଦେଇଛି, ପ୍ୟାରୋଟିଡ୍ ଗ୍ଲାଣ୍ଡ, ସବମାଣ୍ଡିବୁଲାର ବା ସବମାକ୍ସିଲାରୀ ଏବଂ ସବଲିଙ୍ଗୁଆଲ। ତ ଏଇ ତିନିଟା ଗ୍ଲାଣ୍ଡର କେଉଁ କେଉଁ ଡକ୍ଟ ରହୁଛି, ପ୍ୟାରୋଟିଡ୍ ଗ୍ଲାଣ୍ଡର କେଉଁ ଡକ୍ଟ କମ୍ପେୟାର କରିବ। ତାହେଲେ ଅପସନ୍ ନମ୍ବର ଏରେ ଦେଖିବା, 1 ଦେଇଛି ପରସେଣ୍ଟେଜ୍ ସହିତ, 1 ଦେଇଛି ପରସେଣ୍ଟେଜ୍ ସହିତ। ତାହେଲେ ପରସେଣ୍ଟେଜରେ କ'ଣ ଦେଇଛି? 1 ନମ୍ବର ପ୍ୟାରୋଟିଡ୍ ଗ୍ଲାଣ୍ଡ ପରସେଣ୍ଟେଜରେ ଅଛି ହ୍ୱାଟନ୍ସ ଡକ୍ଟ। ତ ହ୍ୱାଟନ୍ ଡକ୍ଟ କ'ଣ ଆମର ରହୁଛି ପ୍ୟାରୋଟିଡ୍ ଗ୍ଲାଣ୍ଡରେ? ନା। ତ ଅପସନ୍ ନମ୍ବର ଏଟା ଭୁଲ ହେଇଗଲା। ସେକେଣ୍ଡ ଦେଖିବା, ଅପସନ୍ ନମ୍ବର 1 ପ୍ୟାରୋଟିଡ୍ ଗ୍ଲାଣ୍ଡ ରହୁଛି ଆଟ୍ the rate ସହିତ। ଆଟ୍ the ରେଟ୍ରେ କ'ଣ ଅଛି? ଷ୍ଟେନସନ୍ ଡକ୍ଟ। ଠିକ୍ ଅଛି, ଷ୍ଟେନସନ୍ ଡକ୍ଟ ଠିକ୍ ଅଛି, ଏଇଟା ରହିଲା ଠିକ୍। ସେକେଣ୍ଡ ଦେଖିବା, ସବମାଣ୍ଡିବୁଲାର ଗ୍ଲାଣ୍ଡ ରହୁଛି ପରସେଣ୍ଟେଜ୍ ସହିତ। ସବମାଣ୍ଡିବୁଲାର ଗ୍ଲାଣ୍ଡ ରହୁଛି ପରସେଣ୍ଟେଜ୍ ସହିତ। ପରସେଣ୍ଟେଜରେ କ'ଣ ଅଛି? ହ୍ୱାଟନ୍ସ ଡକ୍ଟ। ତାହେଲେ ସବମାଣ୍ଡିବୁଲାର ରହୁଛି ହ୍ୱାଟସନ୍, ଠିକ୍ ଅଛି। ଥାର୍ଡ଼ରେ ରହୁଛି, ତାମାନେ ଏଇଟା ସେକେଣ୍ଡ ଅପସନ୍ଟା ଲାଗୁଛି ଠିକ୍ ହେବ ବୋଲି, ଅପସନ୍ ନମ୍ବର ବି। ତାହେଲେ ଥାର୍ଡ଼ଟା ରହୁଛି ହାସ୍ ଟ୍ୟାଗ୍। ତାହେଲେ ହାସ୍ ଟ୍ୟାଗ୍ରେ କ'ଣ ଅଛି? ସବଲିଙ୍ଗୁଆଲଟା ରହୁଛି duct of Rivinus. Very good, ଠିକ୍ ଅଛି, ଅଲ୍ ରାଇଟ୍। ଆମେ ପାଇଗଲେ ତିନୋଟି ଅପସନ୍। ଅପସନ୍ ନମ୍ବର ଏ ହେବ at the rate, option number B is the correct answer. ତାହେଲେ ଡକ୍ଟ ଅଫ୍ ରିଭିନସ୍କୁ ଆମେ ମଧ୍ୟ କହନ୍ତି ବାର୍ଥୋଲିନ୍ସ ଡକ୍ଟ, ମନେ ରଖିବ ବାର୍ଥୋଲିନ୍ସ ଡକ୍ଟ।
ତ ବାର୍ଥୋଲିନ୍ସ ଡକ୍ଟ ମଧ୍ୟ ଆମେ କହନ୍ତି ଡକ୍ଟ ଅଫ୍ ରିଭିନସ୍କୁ, ଯେଉଁଟାକି ଆମର କାହାକୁ ନୁହେଁ କି କେଉଁଟାର ଓପନିଂ, ସବଲିଙ୍ଗୁଆଲ ଡକ୍ଟର ଓପନିଂ ହେଉଛି ବାର୍ଥୋଲିନ୍ସ ଡକ୍ଟ ବା ଡକ୍ଟ ଅଫ୍ ରିଭିନସ୍। ବୁଝିହେଲା? ତ option number B is the correct answer for the question number 9. Okay, question number 10. Which is the smallest salivary gland? Smallest salivary gland, ଆମେ ତିନୋଟି salivary gland ପଢ଼ିଲେ, ଲାର୍ଜେଷ୍ଟ କୋଉଟା, ସ୍ମଲେଷ୍ଟ କୋଉଟା, ସେଇଟା ବି ମନେ ରଖିବାକୁ ପଡ଼ିବ। ଲାର୍ଜେଷ୍ଟ ହେଉଛି ପ୍ୟାରୋଟିଡ୍, ବୁଝିହେଲା? ଲାର୍ଜେଷ୍ଟ ଲାକ୍ରିମାଲ ବୋଲି କିଛି ସାଲାଇଭାରି ଗ୍ଲାଣ୍ଡ ନଥାଏ। ସବଲିଙ୍ଗୁଆଲ, ସବଲିଙ୍ଗୁଆଲ, ସବମାଣ୍ଡିବୁଲାର, ସବମାଣ୍ଡିବୁଲାର ହେଉଛି ମିଡ଼ିୟମ ସାଇଜ୍ଡ। ତାହେଲେ ସବଲିଙ୍ଗୁଆଲ ହେଉଛି ସବୁଠୁ ସ୍ମଲ୍ ବା ସ୍ମଲେଷ୍ଟ। ବୁଝିହେଲା? ତ option number C is the correct answer. C is the correct answer. The sublingual gland is the smallest salivary gland. Okay, next question. Which cells of gastric gland secretes HCl, hydrochloric acid? କୋଉ ସେଲ୍ଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେଟ୍ କରେ? କାହାର? ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆମର ସିକ୍ରେସନ୍ କରୁଛି HCl ଏବଂ ଆହୁରି ମ୍ୟୁକସ୍, ଏମିତି କିଛି ସିକ୍ରେସନ୍ କରୁଛି, ପେପସିନୋଜେନ୍। ବଟ୍ ସେଇ ଭିତରୁ ପଚାରିଛି କେଉଁ ସେଲ୍ଟା, ପର୍ଟିକୁଲାରଲି କେଉଁ ସେଲ୍ଟା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ସିକ୍ରେଟ୍ କରୁଛି hydrochloric acid HCl? Peptic cell ନୁହେଁ, ମ୍ୟୁକସ୍ ସେଲ୍ ନୁହେଁ, ଗବଲେଟ୍ ସେଲ୍ ନୁହେଁ, ଅକ୍ସିଣ୍ଟିକ୍ ସେଲ୍। ୟେସ୍, ଅକ୍ସିଣ୍ଟିକ୍ ସେଲ୍ ଆମର ସିକ୍ରେସନ୍ କରୁଛି HCl। ତ option number D is the correct answer. ବୁଝିହେଲା? ଯିବା next question. Which is the largest gland of our body? Largest gland, ହ୍ୟୁମାନର ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା? ଷ୍ଟମାକ୍, ଲିଭର, ହାର୍ଟ, ଲଙ୍ଗସ୍, ଚାରିଟା ଭିତରୁ କେଉଁଟା ଲାଗୁଛି? ଆମେ ପଢ଼ିଛନ୍ତି, ମନେ ପକାଅ। ଷ୍ଟମାକ୍ କେବଳ ଷ୍ଟୋରେଜ୍ ପର୍ପଜ୍ରେ ରହିବ, that is the widest part of our alimentary canal, stomach ନୁହେଁ। ଲିଭର, ୟେସ୍, ଲିଭର ଗୋଟେ largest gland of our body. ବୁଝିହେଲା? ହାର୍ଟ ନୁହେଁ, ଲଙ୍ଗସ୍ ନୁହେଁ, ତ liver is the largest gland of our body. ଏବଂ ସେକେଣ୍ଡ ଲାର୍ଜେଷ୍ଟ କେଉଁଟା? ସେକେଣ୍ଡ ଲାର୍ଜେଷ୍ଟ ହେଉଛି ପ୍ୟାନକ୍ରିଆଜ। ବୁଝିହେଲା? ସେକେଣ୍ଡ ଲାର୍ଜେଷ୍ଟ ହେଉଛି ପାନକ୍ରିଆଜ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Structural and functional unit of liver is, ଦେଖ, ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍, ଏଇ ପର୍ଟିକୁଲାର କନସେପ୍ଟରୁ ତିନିଟା କ୍ୱେଶ୍ଚନ୍ ବନିପାରିବ। ଅଫ୍ ସେଲ୍ ଯଦି ମୁଁ ପଚାରିବି, ଅଫ୍ ଲାଇଫ୍, ସରି, ଯଦି ପଚାରିବି of life, structural functional unit of life, ଆମେ ତାକୁ କହିବା ସେଲ୍ସ। ଯଦି ଲିଭରର ପଚାରିବା ଅଫ୍, ଏଇଠି ଦେଇଛି ଲିଭରର ନେଫ୍ରନ୍ସ ନୁହେଁ, ସେଲ୍ସ ନୁହେଁ, ହେପାଟିକ୍ ଲୋବ୍ୟୁଲ୍ସ। ବୁଝିହେଲା? ତ ହେପାଟିକ୍ ଲୋବ୍ୟୁଲ୍ସକୁ ହେବା ହେପାଟିକ୍ ସେଲ୍ସ ଦ୍ୱାରା ଯେଉଁ ହେପାଟିକ୍ ଲୋବ୍ୟୁଲ୍ସ ତିଆରି, ତାକୁ ଆମେ କହନ୍ତି structural and functional unit of life, of liver, sorry, ଲାଇଫ୍ର ନୁହେଁ, ଲାଇଫ୍ର ହେଉଛି ସେଲ୍ସ। ଏବଂ ଯଦି ଆମେ ପଚାରିବା କିଡ଼ନୀ, କିଡ଼ନୀର କ'ଣ ହେବ? କିଡ଼ନୀର ରହୁଛି ନେଫ୍ରନ୍ସ, କିଡ଼ନୀର ରହୁଛି ନେଫ୍ରନ୍ସ। ଏବଂ ଆଉ କ'ଣ ରହୁଛି? ଆଉ କ'ଣ ରହୁଛି? ତିନିଟା କ୍ୱେଶ୍ଚନ୍ ହେଲା। ଲାଇଫ୍ ରହୁଛି ସେଲ୍, କିଡ଼ନୀ ରହୁଛି ନେଫ୍ରନ୍, ଆଉ ଲିଭର ରହୁଛି ହେପାଟିକ୍ ଲୋବ୍ୟୁଲ୍ସ। ବୁଝିହେଲା? Next question 14 number. In humans the gall bladder is located in the dash lobe. Lobe ପଚାରିଲା, ଲୋବ୍ ଅଫ୍, ଏଇଠି କ୍ୱେଶ୍ଚନ୍ ଆଡ଼୍ କରିବେ, ଲୋବ୍ ଅଫ୍ ଲିଭର। କାହାର ଲୋବ୍? ଲିଭର। ତାହେଲେ ଲିଭରର ଲୋବ୍, ତାହେଲେ ଆମେ ଜାଣିଛନ୍ତି ଲିଭରର ଷ୍ଟ୍ରକ୍ଚର କିଛି ଏଇଭଳିଆ ହିଁ ଥାଏ। ବୁଝିହେଲା? ଏବଂ ଏଇଠୁ ଦୁଇଟା ଲୋବ୍ ହେଇଥାଏ, ମୁଁ କହିଛି, ଦେଖିବେ ପିକ୍ଚରରେ। ଏଇଟା ହେଉଛି ରାଇଟ୍ ଲୋବ୍ RL, ଏଇଟା ହେଉଛି ଲେଫ୍ଟ ଲୋବ୍ LL। ଏବଂ ତାର ଏଇ ଜଷ୍ଟ ତା ରାଇଟ୍ ଲୋବ୍ର ତଳକୁ ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ବା ବେଲୁନ୍ ଲାଇକ୍ ଷ୍ଟ୍ରକ୍ଚର ଆପଣଙ୍କର ହେଇଥାଏ। ତ ସେଇ ବେଲୁନ୍ ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କ'ଣ କହନ୍ତି? କ'ଣ କହନ୍ତି? ଗଲ୍ ବ୍ଲାଡର। ବୁଝିହେଲା? ଗଲ୍ ବ୍ଲାଡର। ତ ରାଇଟ୍ ଲୋବ୍ ଆଉ ଲେଫ୍ଟ ଲୋବ୍, ତାଠୁ ଯେଉଁ ଡକ୍ଟ ଆସୁଛି ତାକୁ ଆମେ କ'ଣ କହନ୍ତି? Right hepatic duct, left hepatic duct. ତ ସେଇ ଦୁଇଟା ଆସିକି ମିଶିବେ। ଗଲ୍ ବ୍ଲାଡରରୁ ଯେଉଁ ଡକ୍ଟ ଯିବ ତାକୁ କହନ୍ତି ସିଷ୍ଟିକ୍ ଡକ୍ଟ। ମନେ ରଖିବେ ଏଇଟା, ଗଲ୍ ବ୍ଲାଡରରୁ ଯେଉଁ ଡକ୍ଟ ଯିବ ତାକୁ କହିବା ଆମେ ସିଷ୍ଟିକ୍ ଡକ୍ଟ। ତ ସିଷ୍ଟିକ୍ ଡକ୍ଟ ଗଲ୍ ବ୍ଲାଡରରୁ ଯିବ ଏବଂ ରାଇଟ୍ ଲୋବ୍ରୁ ରାଇଟ୍ ହେପାଟିକ୍ ଡକ୍ଟ, ଲେଫ୍ଟ ଲୋବ୍ରୁ ଲେଫ୍ଟ ହେପାଟିକ୍ ଡକ୍ଟ ଆସିକି ମିଶିବେ। ତ ତାପରେ ସେମାନେ ଫର୍ମ କରିବେ କ'ଣ ନା ବାଇଲ୍ ଡକ୍ଟ। ବୁଝିହେଲା? ତାପରେ ସେମାନେ ଫର୍ମ କରିବେ ବାଇଲ୍ ଡକ୍ଟ।
ବା କମନ୍ ବାଇଲ୍ ଡକ୍ଟ ଯେଉଁଟାକୁ ଆମେ କହନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଗଲ୍ ବ୍ଲାଡରଟା ଲୋକେସନ୍ କେଉଁଠି? Gall bladder is located in the dash lobe. କାହା କେଉଁ ଲୋବ୍ରେ ରହୁଛି? କେଉଁ ଲୋବ୍ ତଳେ ରହୁଛି? ରାଇଟ୍ ଲୋବ୍। ବୁଝିହେଲା? Right lobe, below the right lobe. ଠିକ୍ ଅଛି। Option number B is the correct answer. Okay, ଯିବା next question. 15 number question, most important question ରହୁଛି। Glisson's capsule is the characteristic feature. ମୁଁ କହିଛି ଗୋଟେ ଗ୍ଲିସନ୍ସ କ୍ୟାପସୁଲ୍ ରହୁଛି ବା ସେଇ ଗ୍ଲିସନ୍ସ କ୍ୟାପସୁଲ୍ଟା କ'ଣ ନା ଗୋଟେ ଯେତେବେଳେ ହେପାଟିକ୍ ଲୋବ୍ୟୁଲ୍ ସବୁ ରହୁଛି, ଛୋଟ ଛୋଟ ହେପାଟିକ୍ ଲୋବ୍ୟୁଲ୍ସ, ହେପାଟିକ୍ ଲୋବ୍ୟୁଲ୍ସର ଉପରେ ଗୋଟେ କନେକ୍ଟିଭ୍ ଟିସ୍ୟୁରେ ଗୋଟେ କଭରିଂ ରହୁଛି ବା ସିଥ୍, କନେକ୍ଟିଭ୍ ଟିସ୍ୟୁର ଗୋଟେ ସିଥ୍ ରହୁଛି। ତ ସେଇ ସିଥ୍ ଟୋଟାଲଟାକୁ ଆମେ କହୁଛନ୍ତି ଗ୍ଲିସନ୍ସ କ୍ୟାପସୁଲ୍। ତାହେଲେ ସେଇ ଗ୍ଲିସନ୍ କ୍ୟାପସୁଲ୍ଟା କେଉଁଠି ଦେଖାଯାଏ? ମାମାଲ୍ସ, ବାର୍ଡ଼ସ୍, ରେପ୍ଟାଇଲ୍ସ, ଆର୍ଥ୍ରୋପୋଡ୍ସ। କାହାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଫିଚର ବା ଲିଭରରେ, କାହାର ଲିଭରରେ ଗ୍ଲିସନ୍ସ କ୍ୟାପସୁଲ୍ଟା ଗୋଟେ ଫିଚର ବୋଲି ରହିଥାଏ ବା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଫିଚର ବୋଲି ଆମେ ଗ୍ରହଣ କରନ୍ତି? ମାମାଲ୍ସର। ବୁଝିହେଲା? ଯେତେବେଳେ ମୁଁ କଣ୍ଟେଣ୍ଟ ପଢ଼େଇଛି, କଣ୍ଟେଣ୍ଟର ଯେଉଁ ଭିଡ଼ିଓ ରହିଛି ସେଇଟା ଟିକେ ଭଲସେ ଦେଖିବେ। MCQ series କରିବା ପୂର୍ବରୁ, ଏଇଟା ପ୍ରାକ୍ଟିସ୍ କରିବା ପୂର୍ବରୁ ସେଇଟା ଯଦି ଆପଣ ଭଲରେ ଦେଖୁଛନ୍ତି, ତାହେଲେ MCQ ସିରିଜ୍ର ସବୁକିଛି କ୍ୱେଶ୍ଚନ୍ ଆପଣ ଆନ୍ସର୍ କରିପାରିବେ। କାହିଁକି ନା ସେଇ କଣ୍ଟେଣ୍ଟରେ ଯେଉଁ ସବୁ ରହିଛି, କଭର୍ କରିଛି ମୁଁ ସବୁ ପାର୍ଟ ବା ଯେକୌଣସି ପଏଣ୍ଟ ସବୁ କଭର୍ କରିଛି, ସେଇ ସବୁଥିର କ୍ୱେଶ୍ଚନ୍ ଗୋଟେ ଗୋଟେ ମୁଁ ଏଇଠି ଦେଇଛି, ସୋ that ଆପଣଙ୍କୁ କଣ୍ଟେଣ୍ଟ ପଢ଼ିଲେ ଅଟୋମେଟିକଲି MCQ ସିରିଜ୍ର କନସେପ୍ଟ ବି ବା କ୍ୱେଶ୍ଚନ୍ ଆନ୍ସର୍ ବି ପ୍ରାକ୍ଟିସ୍ ହେଇଯିବ ଏବଂ ଆପେ ଆପେ ଆପଣମାନେ କରିପାରିବେ। ମାମାଲ୍ସର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଫିଚର ହେଉଛି ଗ୍ଲିସନ୍ସ କ୍ୟାପସୁଲ୍ ବା ଏହାର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଯଦି ଆପଣ ଲେଖିବେ, ମାମାଲିଆନ୍ ଲିଭର। ମାମାଲିଆନ୍ ଲିଭର, ମାମାଲିଆନ୍ ଲିଭରର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଫିଚର ହେଉଛି ଗ୍ଲିସନ୍ସ କ୍ୟାପସୁଲ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ତ option number A is the correct answer. 15 number ପାଇଁ ଅପସନ୍ ନମ୍ବର ଏଟା ହେଉଛି correct answer. 16 number question, the common bile duct in human is formed by joining of. ଏବେ କହିଲି କମନ୍ ବାଇଲ୍ ଡକ୍ଟଟା କେଉଁ କେଉଁ ଡକ୍ଟରେ ନେଇକି ତିଆରି ହେଇଛି। କମନ୍ ବାଇଲ୍ ଡକ୍ଟ ମୁଁ କହିଲି ଗଲ୍ ବ୍ଲାଡରରୁ ଆସିବ ସିଷ୍ଟିକ୍ ଡକ୍ଟ, ଗଲ୍ ବ୍ଲାଡରରୁ ଆସିବ ସିଷ୍ଟିକ୍ ଡକ୍ଟ ଏବଂ ବୋଥ୍ ଦୁଇଟା ହେପାର ରିଜନରୁ ବା ରାଇଟ୍ ଲୋବ୍ ଏବଂ ଲେଫ୍ଟ ଲୋବ୍ରୁ ଆସିବ ହେପାଟିକ୍ ଡକ୍ଟ। ତାହେଲେ ସେଇ ଦୁଇଟା ମିଶିକି ଆସିକି ଫର୍ମ କରିବେ କମନ୍ ବାଇଲ୍ ଡକ୍ଟ। ତାହେଲେ ଏଠି ଦେଖ, ପାନକ୍ରିଆଟିକ୍ ଡକ୍ଟ, ପାନକ୍ରିଆଜର କୌଣସି କାମ ନାହିଁ, ଅପସନ୍ ନମ୍ବର ଏ କଟିଗଲା। ସିଷ୍ଟିକ୍ ଡକ୍ଟ, ହଁ, ସିଷ୍ଟିକ୍ ଡକ୍ଟ ରହୁଛି। ହେପାଟିକ୍ ଡକ୍ଟ, ହଁ, ହେପାଟିକ୍ ଡକ୍ଟ ରହୁଛି। ତାହେଲେ ଏଇଟା ହେଇପାରେ କି? ଦେଖିବା ଆଉ ଅପସନ୍ କ'ଣ ଅଛି। ସିଷ୍ଟିକ୍ ଡକ୍ଟ, ହଁ, ସିଷ୍ଟିକ୍ ଡକ୍ଟ ରହିବ। ପାନକ୍ରିଆଟିକ୍ ନା, ପାନକ୍ରିଆଟିକ୍ କଟିଗଲା। ଅପସନ୍ ନମ୍ବର ଡିରେ ବି ପାନକ୍ରିଆଟ ରହୁଛି, ପାନକ୍ରିଆଟିକ୍ ଡକ୍ଟ ରହିବନି। ତାହେଲେ 16 ନମ୍ବର ପାଇଁ option number B is the most appropriate answer. Cystic duct and hepatic duct. Hepatic duct ଦୁଇଟା ରାଇଟ୍ ଲୋବ୍ରୁ ଗୋଟେ ଆସିବ, ଲେଫ୍ଟ ଲୋବ୍ରୁ ଗୋଟେ ଆସିବ, ଆସିକି ହେପାଟିକ୍ ଡକ୍ଟ ଫର୍ମ କରିବେ ଏବଂ ସେଇ ହେପାଟିକ୍ ଡକ୍ଟଟା ଆସିକି ମିଶିବ କାହା ସହିତ? ସିଷ୍ଟିକ୍ ଡକ୍ଟ ସହିତ। ତ ସେ ସିଷ୍ଟିକ୍ ଡକ୍ଟ ସହିତ ମିଶିଲେ ସିଏ ହେବ କମନ୍ ବାଇଲ୍ ଡକ୍ଟ। ବୁଝିହେଲା? କମନ୍ ବାଇଲ୍ ଡକ୍ଟ। ତାହେଲେ 16 ନମ୍ବର ଆନ୍ସର୍ କ୍ଲିଅର। 17 ନମ୍ବର ନେକ୍ସଟ କ୍ୱେଶ୍ଚନରେ ଦେଖିବା, which part of the mammalian alimentary canal, mammalian alimentary କେନାଲର କେଉଁ ପାର୍ଟଟା does not secrete any enzyme, କିଛି ଏନଜାଇମ୍ ସିକ୍ରେଟ୍ କରେ ନାହିଁ? କୌଣସି ମାମାଲିଆନ୍ ଆଲିମେଣ୍ଟାରୀ କେନାଲର ବା ମଣିଷର ଯେଉଁ ଆଲିମେଣ୍ଟାରୀ କେନାଲ ରହିଛି, ଆଲିମେଣ୍ଟାରୀ କେନାଲର କେଉଁ ପାର୍ଟଟା କିଛି ଏନଜାଇମ୍ ସିକ୍ରେଟ୍ କରେ ନାହିଁ? ମାଉଥ୍, ଇସୋଫାଗସ୍, ଷ୍ଟୋମାକ୍, ଡିଉଡେନମ୍। କେଉଁଟା? ମାଉଥରେ ସିକ୍ରେସନ୍ ହେଉଛି, ଟାଇଲିନ୍ ରହୁଛି। ଇସୋଫାଗସରେ ହେଉଛି କି? ଇସୋଫାଗସଟା କ'ଣ? ଓନ୍ଲି ଫ୍ୟାରିଙ୍ଗସ୍ ରିଜନରୁ ଷ୍ଟୋମାକ୍ ରିଜନ ପର୍ଯ୍ୟନ୍ତ ଖାଇବାଟାକୁ ପହଞ୍ଚାଇବାର କାମ ହେଉଛି ଇସୋଫାଗସର। ତ ଏଇଟା ହେଉଛି ଫୁଡ୍ ପାଇପ୍, ଫୁଡ୍ ପାଇପ୍ ଅର୍ ତାକୁ କହନ୍ତି ଇସୋଫାଗସ୍। ତ ଇସୋଫାଗସର କାମ କ'ଣ? କେବଳ ଖାଇବାଟାକୁ ଟ୍ରାନ୍ସଫର୍ କରିବ। କେଉଁଠୁ କେଉଁଠିକି? ଫ୍ୟାରିଙ୍ଗସ୍ ରିଜନରୁ ଷ୍ଟୋମାକ୍ ପର୍ଯ୍ୟନ୍ତ। ତାହେଲେ ସେଇ ଭିତରେ ତ ଯେତେବେଳେ ଯେଉଁ ଖାଇବାଟା ଆସୁଛି, ସେଇଟା କେଉଁ ପ୍ରୋସେସ୍ରେ ଆସୁଛି ବା ମୁଭମେଣ୍ଟଟାକୁ ଆମେ କ'ଣ କହନ୍ତି? ଯେତେବେଳେ ସଂକୁଚନ ପ୍ରସାରଣ ହେବ, ସେଇ ପ୍ରୋସେସଟାକୁ, ଖାଇବା ଯେଉଁ ଖାଦ୍ୟଟା ମୁଭମେଣ୍ଟ ହେବ, ମୁଭ୍ କରିବ, ସେଇ ପ୍ରୋସେସଟାକୁ ଆମେ କହନ୍ତି ପେରିଷ୍ଟାଲସିସ୍। ପେରିଷ୍ଟାଲସିସ୍ ବା ପେରିଷ୍ଟାଲଟିକ୍ ମୁଭମେଣ୍ଟ ବୋଲି କହନ୍ତି। ତ ଇସୋଫାଗସରେ ଏସବୁ ହେଉଛି। ଇସୋଫାଗସରେ ତ ଓନ୍ଲି ଖାଇବାଟା ଆସୁଛି, ତେଣୁକରି ସେ କୌଣସି ଏନଜାଇମ୍ ସିକ୍ରେସନ୍ କରୁନି କିମ୍ବା ସେଠି କୌଣସି ଏନଜାଇମ୍ ସହିତ ମିଶୁନି। ତାହେଲେ ଷ୍ଟୋମାକରେ ବି ସିକ୍ରେସନ୍ ହେଉଛି, ଡିଉଡେନମ୍ରେ ବି ସିକ୍ରେସନ୍ ହେଉଛି। ତାହେଲେ କେବଳ ରିଜନଟା ରହିଲା ଇସୋଫାଗସ୍। ଇସୋଫାଗସ୍ ରିଜନରେ କୌଣସି ଏନଜାଇମ୍ ସିକ୍ରେଟ୍ ହୁଏ ନାହିଁ। ତାହେଲେ ଏଲିମେଣ୍ଟାରୀ କେନାଲର ଇସୋଫାଗସ୍ କୌଣସି ଏନଜାଇମ୍ ସିକ୍ରେଟ୍ କରେ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, Bile is secreted from dash and stored at dash. Bile କେଉଁଠୁ ସିକ୍ରେଟ୍ ହୁଏ ଏବଂ କେଉଁଠି ଷ୍ଟୋର୍ ହୁଏ? ଦେଖିବା option number A, bile cells, secrete from bile cells, store at liver ନା। Option number B, secreted from gall bladder ନା, ଷ୍ଟୋର୍ଡ ଆଟ୍ ଲିଭର ନା, ଲିଭରରେ ତ ଷ୍ଟୋର୍ ହୁଏନି। 18 number next option, option number C, bile is secreted from liver. Yes, ଲିଭରରୁ secrete ହୁଏ ଏବଂ ଷ୍ଟୋର୍ ହୁଏ ଗଲ୍ ବ୍ଲାଡରରେ। ଠିକ୍ ଅଛି, 18 number C is the correct answer. ଷ୍ଟୋମାକ୍ରୁ secretion ହୁଏନି, ଲିଭରରେ ଷ୍ଟୋର୍ ହୁଏନି। ଠିକ୍ ଅଛି, ଲିଭରରୁ ସିକ୍ରେସନ୍ ହୁଏ ଏବଂ ଷ୍ଟୋର୍ ହୁଏ କେଉଁଠି? ଗଲ୍ ବ୍ଲାଡରରେ। ତାହେଲେ option number C is the correct answer. ତାହେଲେ ଏଠି ଲେଖିବା ଲିଭରରୁ ସିକ୍ରେସନ୍ ହେବ ଏବଂ ଗଲ୍ ବ୍ଲାଡରରେ ଷ୍ଟୋର୍ ହେବ। ବୁଝିହେଲା? Option number C is the correct answer. Next question ଯିବା। Specific cells found in the liver. Specific cells, କିଛିଟା ସ୍ପେସିଫିକ୍ ସେଲ୍ସ ରହିଛି ଯେଉଁଟାକି ଲିଭର୍ସରେ ଦେଖାଯାଏ, ଲିଭରରେ, ହ୍ୟୁମାନ୍ ଲିଭରରେ ଦେଖାଯାଏ। ତ ତାକୁ କ'ଣ କହନ୍ତି? ଏଣ୍ଟେରୋସାଇଟ୍ସ, ବିଟା ସେଲ୍ସ ବା hepatic cell, islets of Langerhans. Enterocytes, beta cell, islet of Langerhans ଏସବୁ କିଛି ନୁହେଁ। Option number C is the correct answer. 19 number C, hepatic cells. ଆଉ ସେଇ ହେପାଟିକ୍ ସେଲ୍ସ କ'ଣ କରନ୍ତି? ଫର୍ମ କରନ୍ତି, ଫର୍ମ ହେପାଟିକ୍ ଲୋବ୍ୟୁଲ୍ସ। ମନେ ପକାଅ, ହେପାଟିକ୍ ଲୋବ୍ୟୁଲ୍ସ। ଆଉ ସେ ହେପାଟିକ୍ ଲୋବ୍ୟୁଲ୍ସକୁ ଆମେ କହନ୍ତି structural and functional unit of liver, structural functional unit of liver, hepatic lobules. ବୁଝିହେଲା? ତାହେଲେ ହେପାଟିକ୍ ଲୋବ୍ୟୁଲ୍ସଟା କେଉଁଥିରେ ତିଆରି? ହେପାଟିକ୍ ସେଲ୍ସ। ଆଉ ସେଇ ସେଲ୍ ଗୁଡ଼ାକୁ ଆମେ କହନ୍ତି specific type of cells found in the liver. ବୁଝିହେଲା? Hepatic cells, option number C is the correct answer. ଯିବା next question, option number 20 number question. Cells of the liver which act as phagocytes, phagocytic in nature. Phagocytic in nature ମାନେ ମୁଁ କ'ଣ କହିଥିଲି? ଫାଗୋସାଇଟିକ୍ ସେଲ୍ ସେମାନଙ୍କୁ ଆମେ କହିବା ଯେଉଁମାନେ କି କ୍ୟାପାବଲ୍ ଥିବେ କ'ଣ ପାଇଁ ନା ଯେଉଁ ସବୁ ବ୍ୟାକ୍ଟେରିଆ କିମ୍ବା ଛୋଟ ଛୋଟ ଅଦର ଟକ୍ସିକ୍ ପାର୍ଟିକଲ୍ସ ବା ବିଷାକ୍ତ ଯେତିକି ବି ପଦାର୍ଥ ମ୍ୟାଟେରିଆଲ୍ ସବୁ ରହିଥିବ ବ୍ଲଡ଼ରେ କିମ୍ବା ସେଲ୍ରେ, ତାକୁ ସବୁ ସେମାନେ ଏନଗଲ୍ଭ କରିଯିବେ, ଖାଇଯିବେ। ବୁଝିହେଲା? ତାକୁ ଡେଷ୍ଟ୍ରୟ କରିଯିବେ। ତ ଫାଗୋସାଇଟିକ୍ ସେଲ୍ କେଉଁଟା? ଫାଗୋସାଇଟିକ୍ ସେଲ୍ସ ଡାଇଟର ସେଲ୍ସ ନା, କୁଫର ସେଲ୍ସ ହଁ ଦେଖିବା, ହେନସେନ୍ ସେଲ୍ସ ନା, ଡେଲ୍ଟା ସେଲ୍ସ ନୁହେଁ। ତ option number B is the correct answer, Kupffer cells. ଲିଭରରେ ଥାଏ କୁଫର ସେଲ୍ସ ଯେଉଁଟାକି ଫାଗୋସାଇଟ୍ ଇନ୍ ନେଚର। ବୁଝିହେଲା? Option number B is the correct answer. Next, Brunner gland. Brunner gland is present at. Brunner's gland କେଉଁଠି ଥାଏ? Stomach, liver, duodenum, jejunum. Option number C is the correct answer. ଡ୍ୟୁଡେନମ୍ରେ ଥାଏ ବ୍ରୁନର୍ସ ଗ୍ଲାଣ୍ଡ। ଓକେ, ତ ତାର କାମ କ'ଣ? ଗୋଟେ ବେସିକ୍ ମ୍ୟାଟେରିଆଲ୍ ସେ ସିକ୍ରେଟ୍ କରିବ, ଆଲକାଲାଇନ୍ ମ୍ୟାଟେରିଆଲ୍। ବୁଝିହେଲା? ଯେଉଁଟାକି ଆମେ କହନ୍ତି କ୍ଷାରୀୟ ମ୍ୟାଟେରିଆଲ୍। କ୍ଷାରୀୟ ଗୋଟେ ରସ ସିକ୍ରେଟ୍ କରେ। ଆଲକାଲାଇନ୍ ମିଡ଼ିୟମ୍ ଗୋଟେ ସିକ୍ରେଟ୍ କଲେ କ'ଣ ହେବ ନା ଯେଉଁ ଆମର ଷ୍ଟୋମାକ୍ରେ ଏସିଡ଼ିକ୍ ମିଡ଼ିୟମ୍ ରହିଛି ତାକୁ ଗୋଟେ ଜଷ୍ଟ କ'ଣ କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ। କାହାକୁ? ଇଏ ଯଦି ଗୋଟେ କ୍ଷାରୀୟ ରସ ସିକ୍ରେଟ୍ କରିବ, ସେ ସିକ୍ରେଟ୍ କଲେ କ'ଣ ହେବ ନା ଆମର ଯେଉଁ ଷ୍ଟୋମାକ୍ରେ ଏସିଡ଼ିକ୍ ମିଡ଼ିୟମ୍ ରହୁଛି ତାର ଯେଉଁ ଇଫେକ୍ଟ ରହିବ କାହା ଉପରେ? ଷ୍ଟୋମାକ୍ର ମାନେ ପାକସ୍ଥଳୀର ଭିତର ସାଇଡ଼୍ ଯେଉଁ ୱାଲ୍ଟା ଅଛି ସେସବୁ ସେଲ୍ ଗୁଡ଼ା ନଷ୍ଟ ହେଇଯିବେ ଏତେ ହାଇଲି ଏସିଡ଼ିକ୍ ହେଲେ। ଯଦି ସେ କ'ଣ କରିବ, ତାକୁ ରକ୍ଷା କରିବା ପାଇଁ, ଷ୍ଟୋମାକ୍ର ବା ପାକସ୍ଥଳୀର ଭିତର ପୋର୍ସନଟାକୁ ରକ୍ଷା କରିବା ପାଇଁ ସେ ଡ୍ୟୁଡେନମ୍ ଗୋଟେ ଆଲକାଲାଇନ୍ ଫ୍ଲୁଇଡ଼ ସିକ୍ରେଟ୍ କରେ ବା ଯେଉଁଟାକୁ ଆମେ କହନ୍ତି କ୍ଷାରୀୟ ରସ ଗୋଟେ ସିକ୍ରେଟ୍ କରେ। ତ ଅମ୍ଳ ଆଉ କ୍ଷାର ଦୁଇଟାଙ୍କ ନ୍ୟୁଟ୍ରାଲ୍ କରିବା ପାଇଁ, ଅମ୍ଳୀୟ ରସ ହେଉଛି HCl ଅମ୍ଳ ଏବଂ ଇଏ ହେଉଛି କ୍ଷାର, ତ ତାକୁ ନ୍ୟୁଟ୍ରାଲ୍ କରିବା ପାଇଁ ବ୍ରୁନର୍ସ ଗ୍ଲାଣ୍ଡ ଡ୍ୟୁଡେନମ୍ରୁ ପ୍ରେଜେଣ୍ଟ ରହିକି ଗୋଟେ ଫ୍ଲୁଇଡ଼ ସିକ୍ରେସନ୍ କରିବ। ବୁଝିହେଲା? Option number C is the correct answer. Next question, liver cells secrete. Liver cell କ'ଣ ସିକ୍ରେଟ୍ କରୁଛି? ଆମାଇଲୋପସିନ୍ ନୋ, ଟ୍ରିପ୍ସିନ୍ ନା, ଲାଇପେଜ୍ ବି ନୁହେଁ, ବାଇଲ୍ ଆଣ୍ଡ ନୋ ଏନ୍ଜାଇମ୍। କିଛି ଏନ୍ଜାଇମ୍ ସିକ୍ରେଟ୍ କରୁନି ବଟ୍ ବାଇଲ୍ ସିକ୍ରେଟ୍ କରୁଛି। ବୁଝିହେଲା? ଲିଭର ଆମର ବାଇଲ୍ ସିକ୍ରେଟ୍ କରୁଛି, ଷ୍ଟୋର୍ ହେଉଛି କେଉଁଠି? ଗଲ୍ ବ୍ଲାଡରରେ। ବୁଝିହେଲା? Next question, trypsin is secreted by. Trypsin, trypsin, trypsin ମନେ ପକାଅ, ଯେତେବେଳେ ଆମେ ପଢ଼ିଥିଲେ ପାନକ୍ରିଆଜ, ପାନକ୍ରିଆଜରେ ପଢ଼ିଥିଲେ trypsin is secreted by pancreas. ବୁଝିହେଲା? ଫ୍ରମ୍ ଏକ୍ଜୋକ୍ରାଇନ୍। ଦୁଇଟା ପାର୍ଟ ରହିଛି ନା, ଏଣ୍ଡୋକ୍ରାଇନ୍ ପାର୍ଟ ଆଉ ଏକ୍ଜୋକ୍ରାଇନ୍ ପାର୍ଟ। ତାହେଲେ ଏକ୍ଜୋକ୍ରାଇନ୍ ପାର୍ଟରୁ ଟ୍ରିପ୍ସିନ୍ ସିକ୍ରେଟ୍ ହେଉଛି। ବୁଝିହେଲା? ପାନକ୍ରିଆଜର। Option number A is the correct answer. Okay, ଯିବା next question. Ptyalin can not work in stomach. Ptyalin କେଉଁଠି ଥାଏ? ହ୍ୟୁମାନ୍ ସାଲାଇଭାରେ। ବୁଝିଲା?
ଟାଇଲିନ୍ ବା ତାକୁ ସାଲାଇଭାରି ଆମାଇଲେଜ୍ ମଧ୍ୟ କୁହାଯାଏ। ଟାଇଲିନ୍ କେଉଁଠି ଥାଏ? ହ୍ୟୁମାନ୍ ସାଲାଇଭା। ତ ହ୍ୟୁମାନ୍ ସାଲାଇଭାରେ ଯେଉଁ ଟାଇଲିନ୍ ରହୁଛି, ସେଇଟା କାମ କରିପାରିବନି, can not work in stomach, ଷ୍ଟମାକ୍ରେ କାମ କରିପାରିବ ନାହିଁ। କାହିଁକି? Because, କାହିଁକି? ଇଟ୍ ବିକମ୍ସ, ଏ କ'ଣ ହେଇଯାଏ? ମୁହଁରୁ ଯେତେବେଳେ ଲାଳ ସିକ୍ରେସନ୍ ହୁଏ ବା ସାଲାଇଭା ସିକ୍ରେସନ୍ ହେଲା ପରେ ସେ ଖାଇବା ସହିତ ମିଶିକି ପ୍ରପରଲି ଷ୍ଟାର୍ଚକୁ କନଭର୍ଟ କରେ। ତ ଷ୍ଟାର୍ଚ କନଭର୍ସନରେ ହେଲ୍ପ କରୁଛି, ତ ସେଇଠି ତ ସେ କାମ କରୁଛି, ବଟ୍ ଯେତେବେଳେ ଷ୍ଟୋମାକକୁ ପହଞ୍ଚୁଛି, ସେତେବେଳେ ସେ କାମ କରିପାରୁନାହିଁ। କାହିଁକି ନା it becomes inactive due to HCl, it inactive due to rennin, inactive due to pepsin, none of this. କ'ଣ ତା କାରଣ? କେଉଁ କାରଣ ପାଇଁ ସେ ଇନ୍ଆକ୍ଟିଭ୍ ହେଇଯାଏ? It becomes inactive due to ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ରହୁଛି। ଏସିଡ୍ ଦେଖିବା ତାହେଲେ HCl, hydrochloric acid. ତାହେଲେ ଇଟ୍ ବିକମ୍ସ, ଟାଇଲିନ୍ଟା ଇନ୍ଆକ୍ଟିଭ୍ ହେଇଯାଏ। କାହା ଯୋଗୁଁ? HCl ଯୋଗୁଁ। ଷ୍ଟ୍ରଙ୍ଗ ଏସିଡ୍ ଗୋଟେ ରହୁଛି, ତ ଏସିଡ଼ିକ୍ ମିଡ଼ିୟମରେ ପହଞ୍ଚିଲା ପରେ ସେ ଇନ୍ଆକ୍ଟିଭ୍ ହେଇଯାଏ। ତ option number A is the correct answer. The ptyalin becomes inactive due to HCl present in the stomach. Okay, option number A is the correct answer. Next question, glycogen is stored in. Glycogen କୋଉଠି ରହୁଛି? ବ୍ଲଡ୍, ଲିଭର, ଲଙ୍ଗସ୍, କିଡନୀ। କୋଉଠି ରହୁଛି? ବ୍ଲଡ଼ରେ ନୁହେଁ, ଲିଭରରେ ଷ୍ଟୋର ହେଇକି ରହୁଛି। ବୁଝିହେଲା? 25 number B is the correct answer. Okay, ତ ନେକ୍ସଟ କ୍ୱେଶ୍ଚନ୍ ଇନ୍, ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The enzyme trypsinogen is secreted from. Trypsinogen ମୁଁ କହିଛି, ଟ୍ରିପ୍ସିନ୍, ଟ୍ରିପ୍ସିନୋଜେନ୍ ଏସବୁ କୋଉଠୁ ସିକ୍ରେସନ୍ ହେବ? Exocrine part of the pancreas. ବୁଝିହେଲା? ଟ୍ରିପ୍ସିନୋଜେନ୍ ପ୍ୟାନକ୍ରିଆଜରୁ ସିକ୍ରେସନ୍ ହେଉଛି। Option number B is the correct answer. ବୁଝିହେଲା? ତାହେଲେ ଏଇଟା କୋଉଠୁ ସିକ୍ରେସନ୍ ହେଉଛି? Exocrine part. Exocrine part of pancreas. ବୁଝିହେଲା? Next 27 number question, our food mainly contains. ଆମେ ଯେଉଁ ସବୁ ଖାଇବା ଖାଉଛନ୍ତି, ସେସବୁ ଖାଇବାରେ କ'ଣ ରହୁଛି? ମେନଲି କଣ୍ଟେନ୍ସ, ତା'ର କମ୍ପୋନେଣ୍ଟଟା କ'ଣ ରହୁଛି? କାର୍ବୋହାଇଡ୍ରେଟ୍, ସେଲୁଲୋଜ୍, ସୁକ୍ରୋଜ୍, ଗ୍ଲୁକୋଜ୍। କ'ଣ ରହୁଛି ମେନଲି? ଯେତେ ସବୁ ଆମେ ଖାଇବା ଖାଉଛନ୍ତି, ସବୁଥିରେ, ପ୍ରାୟତଃ ସବୁ ଖାଦ୍ୟରେ ଆମର କାର୍ବୋହାଇଡ୍ରେଟ୍ କିଛି ପ୍ରେଜେଣ୍ଟ ରହୁଛି। ତ 27 number option A is the correct answer. ବୁଝିହେଲା? Next question, function of HCl, hydrochloric acid, in stomach is to. Hydrochloric acid ଯେଉଁ ଆମର ପ୍ରେଜେଣ୍ଟ ରହୁଛି ଷ୍ଟୋମାକ୍ରେ, ଷ୍ଟ୍ରଙ୍ଗଲି ଏସିଡ଼୍ଟା, ଏସିଡ଼ିକ୍ ମିଡ଼ିୟମ୍ ଗୋଟେ କ୍ରିଏଟ୍ କରୁଛି ଷ୍ଟ୍ରଙ୍ଗ ଏସିଡ଼୍, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତାହେଲେ ତା'ର କାମ କ'ଣ? ତା'ର ଫଙ୍କସନ୍ଟା କ'ଣ? Kill micro organisms of food, facilitate absorption of food, dissolve hormones secreted by gastric glands, active trypsinogen into trypsin. ଫୁଡ଼ରେ ଯେଉଁ ସବୁ ମାଇକ୍ରୋ ଅର୍ଗାନିଜମ୍ସ ରହୁଛନ୍ତି, ତାକୁ କିଲ୍ କରିବା ବା ମାରିବା, କିମ୍ବା ଯେଉଁ ଆବଜର୍ପସନ୍, ଅବଶୋଷଣ ପ୍ରକ୍ରିୟା ଯେଉଁ ରହିଛି, ତାକୁ ଆରମ୍ଭ କରାଇବା, କିମ୍ବା ଯେଉଁ ହରମୋନ୍ ସବୁ ସିକ୍ରେଟ୍ ହେଉଛି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ, ତାକୁ ମିଶାଇବା। କେଉଁଠି ମିଶାଇବା? ଖାଇବାରେ କିମ୍ବା ରକ୍ତରେ, ଏବଂ ଟ୍ରିପ୍ସିନୋଜେନ୍କୁ ଟ୍ରିପ୍ସିନ୍ରେ କନଭର୍ଟ କରିବା। ତାହେଲେ ଏଇ ଭିତରୁ ସବୁଠୁ କେଉଁଟା ମେନ୍ କାମ ରହୁଛି? ଯେହେତୁ ଏଇଟା ମୁଁ କହିଛି ଗୋଟେ ଷ୍ଟ୍ରଙ୍ଗଲି ଏସିଡ଼୍ ମିଡ଼ିୟମ୍ ରହୁଛି ଷ୍ଟୋମାକ୍ରେ, ଷ୍ଟ୍ରଙ୍ଗ ଏସିଡ଼୍ କ'ଣ କରିବ ନା ଯେତେ ସବୁ ମାଇକ୍ରୋ ଅର୍ଗାନିଜମ୍ସ ଆମ ଖାଇବାରେ ଯାଇଥିବେ, ତାକୁ କିଲ୍ କରିବାରେ ସାହାଯ୍ୟ କରିବ। ବୁଝିହେଲା? ମେନ୍ ଫଙ୍କସନ୍ ହେଉଛି ଏଇଟା। ତ option number A is the correct answer. Function of hydrochloric acid କ'ଣ ରହୁଛି ନା ସିଏ ମାଇକ୍ରୋ ଅର୍ଗାନିଜମ୍ସ ଗୁଡ଼ିକୁ ସବୁ ମାରିଦିଏ। Okay, 28 number next question, the islets of Langerhans are found in. Islets of Langerhans, islets of Langerhans କେଉଁଠି ଦେଖାଯାଏ? ଷ୍ଟୋମାକ୍ରେ ନୁହେଁ, ଏଲିମେଣ୍ଟାରୀ କେନାଲରେ ନୁହେଁ, ଲିଭରରେ ନୁହେଁ, ପାନକ୍ରିଆଜରେ। ତାହେଲେ ପାନକ୍ରିଆଜର ଏଇଟା କେଉଁ ପାର୍ଟରେ ଦେଖାଯାଏ? Endocrine part. Endocrine ପାର୍ଟରେ ଆମର ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ ଦେଖାଯାଏ, ଯେଉଁଟାକି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ର ଚାରିଟା ସେଲ୍ ରହିଥାଏ ନା, alpha cell, beta cell, delta cell, ଆଉ ଗୋଟେ ରହୁଛି ପିପି ସେଲ୍। ଇଏ କ'ଣ କ'ଣ ସିକ୍ରେସନ୍ କରେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ତା ଉପରେ ମୁଁ କହିବି। ଓକେ, ତ option number D is the correct answer. ବୁଝିହେଲା? 30 number question, pancreatic juice, pancreatic juice ଯେଉଁଟା ରହୁଛି, ସେଇଟା ରିଲିଜ୍ଡ ଇଣ୍ଟୁ, କେଉଁଠିକି ରିଲିଜ୍ ହୁଏ? ଡାଇରେକ୍ଟଲି କେଉଁଠିକି ରିଲିଜ୍ ହୁଏ? ପାନକ୍ରିଆଟିକ୍ ଜୁସ୍ରୁ ଗୋଟେ ଡକ୍ଟ ଯାଇଥିବ, pancreatic duct, main pancreatic duct ଯାଇଥିବ, କେଉଁଠି ଓପନ୍ ହେଇଥିବ? ଡ୍ୟୁଡେନମ୍, ଇଲିୟମ୍, ଷ୍ଟମାକ୍, ଜେଜୁନମ୍। କେଉଁଠି? ଡ୍ୟୁଡେନମ୍ରେ। ବୁଝିହେଲା? 30 ନମ୍ବର ଅପସନ୍ ନମ୍ବର ଏ, ଡ୍ୟୁଡେନମ୍ରେ ଯାଇକି ରିଲିଜ୍ ହେବ। ବୁଝିହେଲା? Next question, pancreas is a dash gland, endocrine, exocrine, heterocrine, salivary. ଦେଖିଲେ ଆମେ ଏକ୍ସୋକ୍ରାଇନ୍ ପାର୍ଟ ବି ରହୁଛି ପାନକ୍ରିଆଜର, ଏଣ୍ଡୋକ୍ରାଇନ୍ ପାର୍ଟ ବି ରହୁଛି ପାନକ୍ରିଆଜର। ତାହେଲେ ଦୁଇଟା ପାର୍ଟ ଯେଉଁଠି ରହୁଛି ଯେହେତୁ, ତାକୁ ଆମେ କହିବା ମିକ୍ସଡ ଗ୍ଲାଣ୍ଡ ବା ହେଟେରୋକ୍ରାଇନ୍ ଗ୍ଲାଣ୍ଡ। ୟାକୁ କହିବା ଆମେ କ'ଣ? ମିକ୍ସଡ ମିକ୍ସଡ ଗ୍ଲାଣ୍ଡ, ବୁଝିଲା, ବା heterocrine gland. Pancreas is a heterocrine gland, okay? ଯିବା ନେକ୍ସଟ କ୍ୱେଶ୍ଚନକୁ। Pancreatic juice is secreted from. Pancreatic juice, ଯେଉଁ ଜୁସ୍ ସବୁ ସିକ୍ରେଟ୍ ହେଉଛି ପାନକ୍ରିଆଜରୁ, କେଉଁଠୁ ହେଉଛି? ଆଲଫା ସେଲ୍ରୁ, ବିଟା ସେଲ୍ରୁ, ଏଣ୍ଡୋକ୍ରାଇନ୍ ପାର୍ଟରୁ କିମ୍ବା ଏକ୍ଜୋକ୍ରାଇନ୍ ପାର୍ଟରୁ? ଏଠି ଦେଖ, ଆଲଫା ସେଲ୍, ବିଟା ସେଲ୍, ଏ ଦୁଇଟା ଯାକ ହେଉଛି ଏଣ୍ଡୋକ୍ରାଇନ୍ ପାର୍ଟରେ, ବୁଝିହେଲା? ଆଉ ସେପାରେଟ୍ ରହୁଛି ଏକ୍ଜୋକ୍ରାଇନ୍ ପାର୍ଟ। ତ option number D is the correct answer. Option number D is the correct answer. ଆଉ ଏକ୍ଜୋକ୍ରାଇନ୍ ପାର୍ଟରୁ ଆମର ପାନକ୍ରିଆଟିକ୍ ଜୁସ୍ ସିକ୍ରେସନ୍ ହେଉଛି, ଏଣ୍ଡୋକ୍ରାଇନ୍ ପାର୍ଟରୁ ସେ ସବୁ ହରମୋନ୍ ସବୁ ସିକ୍ରେସନ୍ ହେଉଛି, ଇନ୍ସୁଲିନ୍, ଗ୍ଲୁକାଗନ୍, ବୁଝିହେଲା? ତ option number D is the correct answer. Next question, insulin is secreted by, insulin is secreted by endocrine cell, endocrine part. ତ ଏଣ୍ଡୋକ୍ରାଇନ୍ ପାର୍ଟର ଗୋଟେ ରିଜନ୍ ରହୁଛି ବା କିଛିଟା ଗ୍ରୁପ୍ ଅଫ୍ ସେଲ୍ ରହୁଛନ୍ତି, ତାକୁ କହିଲେ ଆମେ ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହ୍ୟାନ୍ସ। ତ ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହ୍ୟାନ୍ସର ପୁଣି ଚାରିଟା ଟାଇପ୍ର ସେଲ୍ ରହୁଛି, ମୁଁ କହିଥିଲି ଆଲଫା, ବିଟା, ଡେଲ୍ଟା ଆଉ ପିପି। ତ ଏଇ ଭିତରୁ ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହ୍ୟାନ୍ସର କେଉଁ ସେଲ୍ରୁ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି? କେଉଁ ସେଲ୍ରୁ ସିକ୍ରେସନ୍ ହେଉଛି? ଆଲଫା, ବିଟା, ଡେଲ୍ଟା ଆଉ ପିପି ସେଲ୍ ଭିତରୁ option number B, beta cell. Beta ସେଲ୍ରୁ ଆମର ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, ବୁଝିହେଲା? ତ option number B is the correct answer. ତାହେଲେ ଆଲଫା ସେଲ୍ରୁ କ'ଣ ହେଉଛି? ଗ୍ଲୁକାଗନ୍। ବିଟା ସେଲ୍ରୁ ହେଉଛି ଇନ୍ସୁଲିନ୍, ଡେଲ୍ଟା ସେଲ୍ରୁ ହେଉଛି ସୋମାଟୋଷ୍ଟାଟିନ୍, ଆଉ ପିପି ସେଲ୍ ଯେଉଁଟା ଆମେ କହୁଛନ୍ତି ପ୍ୟାନକ୍ରିଆଟିକ୍ ପଲିପେପ୍ଟାଇଡ୍ସ, ପ୍ୟାନକ୍ରିଆଟିକ୍ ପଲିପେପ୍ଟାଇଡ୍। ତ ଏଇଠି ଏମାନଙ୍କର କାମ କ'ଣ? ଗ୍ଲୁକାଗନ୍, ଇନ୍ସୁଲିନ୍, ସୋମାଟୋଷ୍ଟାଟିନ୍ ଏବଂ ପାନକ୍ରିଆଟିକ୍ ପଲିପେପ୍ଟାଇଡ୍। ତାହେଲେ ଇନ୍ସୁଲିନ୍ ଆମର ସିକ୍ରେସନ୍ ହେଉଛି ବିଟା ସେଲ୍ରୁ। Option number B is the correct answer. ଏହାର କାମ କ'ଣ ମୁଁ ଆଗକୁ କହିବି। ନେକ୍ସଟ କ୍ୱେଶ୍ଚନ୍ ଅଛି, which hormone is called a diabetogenic hormone? Diabetogenic hormone, diabetogenic hormone ବୋଲି କାହାକୁ ଆମେ କହିବା? HCl, glucagon, insulin, inulin. କେଉଁଟାକୁ ଆମେ କହିବା? ଗ୍ଲୁକାଗନ୍କୁ କହିବା ଡାଇବେଟୋଜେନିକ୍ ହରମୋନ୍, ବୁଝିହେଲା? ଡାଇବେଟୋଜେନିକ୍ ହରମୋନ୍ ମାନେ କ'ଣ ନା ଗ୍ଲୁକାଗନ୍ କ'ଣ କରିବ? ଗ୍ଲୁକାଗନ୍ ଯେଉଁ ଆମର ଗ୍ଲାଇକୋଜେନ୍ ଅଛି, ଗ୍ଲାଇକୋଜେନ୍କୁ କନଭର୍ଟ କରିବ ଗ୍ଲୁକୋଜରେ, ଗ୍ଲାଇକୋଜେନ୍କୁ କନଭର୍ଟ କରିବ ଗ୍ଲୁକୋଜରେ। ତାହେଲେ ଏଇ ଯେଉଁ ଗ୍ଲୁକାଗନ୍ କନଭର୍ଟ କରିଦେଲା ଗ୍ଲୁକୋଜରେ, ଗ୍ଲୁକୋଜ ହେବା ଦ୍ୱାରା ବ୍ଲଡ଼ରେ ଯଦି ଗ୍ଲୁକୋଜ ଲେଭେଲଟା ବଢ଼ିଗଲା, ତାହେଲେ ସେଥିରେ କ'ଣ ହେବ? ଡାଇବେଟିସ୍ ହେବାର ସମ୍ଭାବନା ଆସିବ। ତାହେଲେ କ'ଣ କରିବା? ଗ୍ଲୁକାଗନ୍ଟା ଗ୍ଲାଇକୋଜେନ୍କୁ କନଭର୍ଟ କରିବ ଗ୍ଲୁକୋଜରେ, ତାକୁ କୁହାଗଲା ଡାଇବେଟୋଜେନିକ୍ ହରମୋନ୍। କିନ୍ତୁ ଇନ୍ସୁଲିନ୍ କ'ଣ କରିବ? ଇନ୍ସୁଲିନ୍ କ'ଣ କରିବ? ଜଷ୍ଟ ତାର ଅପୋଜିଟ୍, ଗ୍ଲୁକୋଜକୁ କନଭର୍ଟ କରିବ କେଉଁଥିରେ? ଗ୍ଲାଇକୋଜେନରେ। ତାହେଲେ ଗ୍ଲୁକୋଜ ଯଦି କନଭର୍ଟ ହେଇଯିବ ଗ୍ଲାଇକୋଜେନରେ, ତାହେଲେ ଗ୍ଲୁକୋଜ ଲେଭେଲଟା ବ୍ଲଡ଼ରୁ କମିଯିବ। ତ ଯଦି କମିଗଲା, ତାହେଲେ ସେ କ'ଣ କରିବ? ଡାଇବେଟିସଟାକୁ ବି କମେଇଦେବ, ବୁଝିହେଲା? ବ୍ଲଡ଼ରେ ବା ଆମର ବଡ଼ିରେ ଯଦି ଇନ୍ସୁଲିନର ଡେଫିସିଏନ୍ସି ରହୁଛି ବା ତାର କମ୍ ପରିମାଣର ସିକ୍ରେସନ୍ ହେଉଛି, ତାହେଲେ ଗ୍ଲୁକୋଜ ଲେଭେଲଟା ଅଧିକା ହେଇଯିବ। ତାହେଲେ ଅଧିକା ହେଇଗଲେ କ'ଣ ହେବ ନା ସେଇ ଗୋଟେ ଡିଜିଜ୍କୁ କୁହାଯାଏ ଡାଇବେଟିସ୍ ମେଲିଟସ୍। ଡାଇବେଟିସ୍ ମେଲିଟସ୍, ବୁଝିହେଲା? ଡାଇବେଟିସ୍ ନ ହେବା କାମଟା କିଏ କରୁଛି? ଇନ୍ସୁଲିନ୍ କରୁଛି। ତାହେଲେ ଇନ୍ସୁଲିନ୍କୁ ଆମେ କହିଲେ ଆଣ୍ଟି ଡାଇବେଟୋଜେନିକ୍ ହରମୋନ୍, ବୁଝିହେଲା? ଆଣ୍ଟି ଡାଇବେଟୋଜେନିକ୍ ହରମୋନ୍। ତାହେଲେ ଇନ୍ସୁଲିନ୍ ହେଲା ଆଣ୍ଟି ଡାଇବେଟୋଜେନିକ୍ ହରମୋନ୍ ଆଉ ଗ୍ଲୁକାଗନ୍ ହେଉଛି ଡାଇବେଟୋଜେନିକ୍ ହରମୋନ୍, ବୁଝିହେଲା? ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍ର କାମ। Next question, option number B is the correct answer. Next question, deficiency of dash hormone causes diabetes mellitus. ଏବେ କହିଲି ଡେଫିସିଏନ୍ସି ଅଫ୍ କେଉଁ ହରମୋନ୍ଟା, କେଉଁ ହରମୋନ୍ର ଡେଫିସିଏନ୍ସି ହେଲେ ଡାଇବେଟିସ୍ ମେଲିଟସ୍ ହୁଏ? ଇନ୍ସୁଲିନ୍, ବୁଝିହେଲା? Option number C. Insulin ଯଦି କମ୍ ପରିମାଣରେ ସିକ୍ରେସନ୍ ହେଉଛି ବା ତାର ଡେଫିସିଏନ୍ସି ରହୁଛି, ତାହେଲେ ସେ କ'ଣ ହେବ? ଡାଇବେଟିସ୍ ମେଲିଟସ୍ ଫର୍ମ କରିବ ବା କଜ୍ କରିବ। ଓକେ, ଇଏ ଥିଲା ଟୋଟାଲ୍ ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହ୍ୟାଣ୍ଡର କାମ। ଆଉ ଦୁଇଟା ରହିଲା, ସୋମାଟୋଷ୍ଟାଟିନ୍। ସୋମାଟୋଷ୍ଟାଟିନ୍ କ'ଣ କରିବ? ଲେଖିଦେଉଛି ଏଠି, ସୋମାଟୋଷ୍ଟାଟିନ୍। ତାହେଲେ ସୋମାଟୋଷ୍ଟାଟିନ୍ କ'ଣ କରିବ ନା ଆଲଫା ସେଲ୍ ଆଉ ବିଟା ସେଲ୍ରୁ ଯେଉଁ ସିକ୍ରେସନ୍ ହେଉଛି, ତାକୁ ସେ ଇନହିବିଟ୍ କରିବ, ତା ସିକ୍ରେସନ୍କୁ ଇନହିବିଟ୍ କରିବ। ତାହେଲେ ୟାକୁ କୁହାଗଲା inhibitory hormone, inhibitory hormone, inhibitory hormone inhibit କରିବ, ହେଲା, ତାକୁ ସିକ୍ରେଟ୍ ହେବାକୁ ଦେବ ନାହିଁ। କାହାକୁ ନା ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍କୁ। ନେକ୍ସଟ ଆଉ ଗୋଟେ ରହୁଛି ପିପି ସେଲ୍ସ। ପିପି ସେଲ୍ କରୁଛି ପାନକ୍ରିଆଟିକ୍ ପଲିପେପ୍ଟାଇଡ୍। ପାନକ୍ରିଆଟିକ୍ ପଲିପେପ୍ଟାଇଡ୍। ତ ଇଏ କ'ଣ କରିବ? ଇଏ ଅବଷ୍ଟାକଲ୍ ସାଜିବ ବା ବାଧକ ସାଜିବ କାହା ଉପରେ ନା ରିଲିଜ୍ ଅଫ୍ ଏକ୍ଜୋକ୍ରାଇନ୍ ପାର୍ଟରୁ ଯେଉଁ ପାନକ୍ରିଆଟିକ୍ ଜୁସ୍ ସିକ୍ରେସନ୍ ହେଉଛି ତା ଉପରେ। ତାହେଲେ inhibit the secretion of pancreatic juice. ବୁଝିହେଲା? ପାନକ୍ରିଆଟିକ୍ ଜୁସ୍ର ସିକ୍ରେସନ୍ରେ ଇଏ ଇନହିବିସନ୍ ରହିବ, ୟାର ରୋଲ୍ ରହିବ inhibitory role. Okay, PP cell, pancreatic polypeptide cells, ଯେଉଁଟାକି ଆମର କେଉଁଠି ରହୁଛି? ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହାଣ୍ଡର ଚାରିଟା ସେଲ୍ ରହୁଛି କହିଲା, alpha cell, beta cell, delta cell ଏବଂ ପିପି ସେଲ୍ସ। ବୁଝିହେଲା? ଏଇ ଚାରିଟା ରହୁଛି ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହାଣ୍ଡର ସେଲ୍। ତାହେଲେ ଇନ୍ସୁଲିନ୍ କେଉଁଠୁ ସିକ୍ରେସନ୍ ହେଉଛି? ବିଟା ସେଲ୍ରୁ, ଆଲଫା ସେଲ୍ରୁ ଗ୍ଲୁକାଗନ୍, ଡେଲ୍ଟା ସେଲ୍ରୁ ସୋମାଟୋଷ୍ଟାଟିନ୍, ପିପି ସେଲ୍ରୁ ପାନକ୍ରିଆଟିକ୍ ପଲିପେପ୍ଟାଇଡ୍। ବୁଝିହେଲା? ଏଇ ଚାରିଟା ଥିଲା। ତ ଇଏ ଥିଲା ଆମର ଟୋଟାଲ୍ 35ଟା କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ଆନାଲିସିସ୍ ପୁରା ଆମେ କଲେ। ଡାଇଜେଷ୍ଟିଭ୍ ଗ୍ଲାଣ୍ଡର କ'ଣ କ'ଣ ସବୁ ରହିଥିଲା କ୍ୱେଶ୍ଚନ୍, ଆମେ ସେସବୁ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ କଣ୍ଟେଣ୍ଟ ଉଠେଇବା, next system, internal systems of human body ଯେଉଁ ସବୁ ଆମର ରହିଛି ସିଲାବସ୍ ଅନୁସାରେ। ନେକ୍ସଟ ସିଷ୍ଟମ୍ ଗୋଟେ ଆମେ ହ୍ୟୁମାନ୍ ସିଷ୍ଟମ୍ର, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ କମ୍ପ୍ଲିଟ୍ ହେଲା, ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ କିମ୍ବା ସର୍କୁଲେଟରୀ ସିଷ୍ଟମ୍ ଦେଖିବା। Okay, thank you.